ଭଗବାନ ଶିବ ଅଛନ୍ତି ଗୋପାଳ ବେଶରେ।
ଆଚ୍ଛା।
ହସ୍ତରେ ଗୋଟେ ବଂଶୀ।
ବଂଶୀ।
ହସ୍ତରେ ଗୋଟେ ବଂଶୀ ଅଛି, ଗୋପାଳ ବେଶରେ ଅଛନ୍ତି ଭଗବାନ ତ୍ରିଲୋଚନ। କ'ଣ କଲେ?
ମା ପାଖକୁ ଯାଇକିରି ପହଞ୍ଚି ଯାଇଛନ୍ତି।
କା ମା? ଅର୍ଜୁନର ମା ପାଖକୁ?
ନାଇଁ ନାଇଁ, ଏ ଯୋଉ କାଳୀ ରୂପରେ ଅଛନ୍ତି ମା।
ହଁ, ହଁ, କାଳୀ ରୂପରେ ଅଛନ୍ତି ଜଗଜନନୀ ଯୋଗମାୟା, ତାଙ୍କ ନିକଟରେ ଯାଇ ପହଞ୍ଚିଗଲେ।
ବେକ ପର୍ଯ୍ୟନ୍ତ ଘୋଡ଼ି ହେଇଯାଇଛି।
କ'ଣ କଲେ ରେ ଧନ?
କ'ଣ?
ଆରେ ଯେତେବେଳେ ବକଳ ବୃକ୍ଷ ଯେ ପାଶରେ ମିଳିଲେ,
ହଉ ହଉ,
ଯେତେବେଳେ ବକଳ ବୃକ୍ଷ ପାଶେ ମିଳିଲେ, ଆରେ ଆନନ୍ଦ ବନରେ ଶିବ ତହୁଁ ହଲେ,
ହଁ,
ପାର୍ବତୀ ମସ୍ତକ ଜାନୁରେ ରଖିଣ, ପାର୍ବତୀ ମସ୍ତକ ନିଜ ଜାନୁରେ ରଖିଣ, ଆରେ ଗୋଡ଼ ଲମ୍ବାଇ ଅଛନ୍ତି ଦେବ ତ୍ରିଲୋଚନ, ଗୋଡ଼ ଲମ୍ବାଇ ଅଛନ୍ତି ଦେବ ତ୍ରିଲୋଚନ। ଓଲା ଗୋଡ଼ଟାକୁ ଲମ୍ବେଇ ଦେଲେ, ପାର୍ବତୀଙ୍କର ମସ୍ତକଟାକୁ ଆଣିଲେ, ଫୁଲ ଗୁଡ଼ାକ ଆଡ଼େଇ ଦେଲେ, ନିଜର ଜାନୁ ଉପରେ ଆଣି ପାର୍ବତୀଙ୍କ ମସ୍ତକ ରଖିଲେ।
ଓ ଏଇଠି ରଖିଦେଲେ।
ରଖିକିରି ବକୁଳ ବୃକ୍ଷ ମୂଳରେ ବସିଲେ ଭଗବାନ ଶିବ।
ଆଚ୍ଛା ଆଚ୍ଛା, କ'ଣ ହୋଇଛି?
କିଛି କ୍ଷଣ ପରେ କ'ଣ ହେଲା ରେ? କିଛି କ୍ଷଣ ପରେ ବାବୁ ନିଦ୍ରା ଭାଙ୍ଗି ଗଲାରେ, ନିଦ୍ରା ଭାଙ୍ଗି ଗଲା। ଏ ସମୟ କଥା ଏବେ ଶୁଣନ୍ତୁ ଯେ ହେଲା। ଉଲା ଗୋଟେ ସୁନ୍ଦର କଥା ଗୋଟେ ତତେ ଏବେ କହୁଛି।
ଓ କ'ଣ?
ମସ୍ତକଟାକୁ ଆଣିଲେ, ଜାନୁ ଉପରେ ରଖିଲେ, ଜାନୁ ଉପରେ ରଖି ମୁଣ୍ଡଟାକୁ ଟିକେ ଚିପି ଦେଲେ ଭଗବାନ ଶିବ।
ରଖିଲେ। ଆଚ୍ଛା ଆଚ୍ଛା, ହଁ, ମୁଣ୍ଡ ବଥଉଥିବ।
ମୁଣ୍ଡଟାକୁ ଟିକେ ଚିପି ଦେଲେ। ମୁଣ୍ଡଟାକୁ ଚିପିଲା ପରେ କ'ଣ କଲେ? ଆରେ ମୁଣ୍ଡକୁ ଅଂଶୀ ବାବୁ ତଳେ ରଖିଦେଲେ।
କ'ଣ
ତାପରେ କ'ଣ କଲେ?
କଣ କଲେ?
ଆରେ ପାଦ ପାଶରେ ଯାଇ ପ୍ରବେଶ ହେଲେ, ପାଦ ପାଶରେ ଯାଇ ପ୍ରବେଶ ହେଲେ,
ହଉ,
ପାର୍ବତୀଙ୍କର ପାଦ ସେବା କରିଲେ,
ଲାଗିଯାଉ।
ପାର୍ବତୀଙ୍କର ପାଦ ସେବା କଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏଠି ଆପଣମାନେ କ'ଣ ଶିଖିବେ ଆଜ୍ଞା କହନ୍ତୁ?
ହଁ, କ'ଣ?
ଭଗବାନ ଶିବ ପାର୍ବତୀଙ୍କର ପାଦ ସେବା କରୁଛନ୍ତି,
ଆଚ୍ଛା, ଗୋଡ଼ ଚିପୁଚି।
ଗୋଡ଼ ଯାକ ଚିପି ଦେଉଛନ୍ତି, ହେଲେ ଗୋଡ଼ରେ ରକ୍ତ ଗୁଡ଼ାକ ଲାଗିଛି, ଦି ପାଦରେ ରକ୍ତ ଲାଗିଛି।
ଆଚ୍ଛା, ଲାଗିଛି।
ଭଗବାନ ସେସବୁ ନ ଦେଖି ବିଚାର କରୁଛନ୍ତି, ମୋ ସ୍ତ୍ରୀଟା ହାଲିଆ ହେଇଯାଇଥିବ, ଦିଟା ଅସୁରକୁ ମାରିଛି, ମୁଁ ମାରିପାରିଲିନି, ବିଷ୍ଣୁ ମାରିପାରିଲେନି, ବହୁତ କଷ୍ଟରେ ମାରିଛନ୍ତି ଏ ଅସୁର ଦୁଇ ଜଣଙ୍କୁ।
କେତେ କେତେ କଷ୍ଟ କରି ଆଉ ମୋ ମାଇପ ମାରିଛି।
ଦିଟା ପାଦକୁ ଧରି ଆଜ୍ଞା ସେବା କରୁଛନ୍ତି ଭଗବାନ ଶିବ, ପାର୍ବତୀଙ୍କ ପାଦ ସେବା କରୁଛନ୍ତି।
ଆଚ୍ଛା,
ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ବର୍ଗ, କେତେ ଲୋକ ଭାବନ୍ତି ଆଜ୍ଞା ପୁରୁଷମାନେ ସ୍ତ୍ରୀର ପାଦ ସେବା କଲେ କୁଆଡ଼େ ପାପ ନାହିଁ ଆଜ୍ଞା।
ହଁ, ପାପ ନାହିଁ।
ଯଦି ସ୍ତ୍ରୀ ଅକ୍ଳାନ୍ତ ପରିଶ୍ରମ କରିଥିବ, ତାର ପାଦ ସେବା କଲେ କିଛି ପାପ ନାହିଁ।
କରିଥିବ। ନାହିଁ।
ଏବେ ପିଲାଟା ନାଟ କରୁଛି ରେ, ନୃତ୍ୟ କରୁଛି, ଯଦି ଆର ସ୍ୱାମୀ ଥିବ ତାର ପାଦ ସେବା କଲେ କିଛି ପାପ ନାହିଁ।
ହଁ, କିଛି ନାହିଁ।
ଯଦି ଏ ଝିଅଟା ନୃତ୍ୟ କରୁଛି, ଡେଇଁ ଡେଇଁ ହାଲିଆ ହେଇଥିବ, ସବୁବେଳେ ନାଟ କରିକି ହାଲିଆ ହେଉଛନ୍ତି ନା, ତାର ଯଦି ସ୍ୱାମୀ ଥିବ ତାର ପାଦ ସେବା କଲେ କିଛି ପାପ ନାହିଁ।
ହଁ, ହେଇଯାଉଛି। ଥିବ, ପାପ ନାହିଁ।
ସ୍ତ୍ରୀ ଯେମିତି ପୁରୁଷର ପାଦ ସେବା କରିବ, ପୁରୁଷ ସେମିତି ସ୍ତ୍ରୀର ପାଦ ସେବା କରିବା ହେଲା ଶାସ୍ତ୍ର ଧର୍ମ। ଏବେ ଶିବ ପ୍ରମାଣ କରୁଛନ୍ତି ପାର୍ବତୀଙ୍କର ପାଦ ସେବା କଲେ।
ଆଚ୍ଛା, ହଁ, ଓ ଶୋଇଥିବ,
ଉଲାରେ ଜଣେ ଶୋଇଥିବ, ତାର ଯଦି ବାରମ୍ବାର ବାରମ୍ବାର ପାଦ ଦିଟାକୁ ଚିପିବ, ସେ ଉଠିବ ନା ନାଇଁ କହ?
ଚିପିବ, ଉଠିବ, ନିଶ୍ଚୟ ଉଠିବ। ତା ହାଲିଆଟା ମରିଯିବ ବେଗି, ସେ ଉଠି ପଡ଼ିବ।
ଟିକେ ଟିକେ ଜଣେ ଶୁଣେ, ମାନେ ଦିଟା ଅର୍ଥ ତତେ କହୁଛି।
କ'ଣ?
ଗୋଟେ ଲୋକ ଶୟନ କରିନଥିବ, ଚେତା ଥିବ, ପାଦ ଚିପିବାକୁ ଡାକିବ, ପାଦ ଚିପୁ ଚିପୁ ତାକୁ ନିଦ ହେଇଯିବ,
ହଁ, ଚେତା ଥିବ। ହଁ, ନିଶ୍ଚୟ ହେଇଯିବ,
ପାଦ ଚିପୁ ଚିପୁ ତାକୁ ନିଦ ହେଇଯିବ।
ନିଦ ହେଇଯିବ,
କିନ୍ତୁ ଜଣେ ଯଦି ଶୟନ କରିଥିବ, ଶୋଇଥିବ, ତାର ଯଦି ପାଦ ଚିପିବୁ ସେ ଉଠି ପଡ଼ିବାଟା ବାଧ୍ୟ।
ସେ ଉଠି ପଡ଼ିବ ନିଶ୍ଚୟ।
ଶୋଇବା ଲୋକର ପାଦ ଚିପିଲେ ଉଠି ପଡ଼ିବନି କିରେ?
ଆଉ ଶୋଇଥିବ, ତାକୁ ଧରି ଚିପା ଚିପି କଲେ ରହିବ, ଉଠିବ ତା ସେ। ଆଉ ଓ
ଉଲାରେ ଯେତେବେଳେ ପାର୍ବତୀଙ୍କ ନିଦ୍ରା ଭଗ୍ନ ହେଲା, ପାଦ ସେବା କରୁଛନ୍ତି ମହାଦେବ ଭୋଲା। ଉଲା ରେ କଳା ନାଉରି ଘାଟ କରିଦେ ପାରି ରେ, ଘାଟ କରିଦେ ପାରି, ମଥୁରା ହାଟକୁ ଯିବି ଦଧିକି ଧରି ରେ କଳା ନାଉରି।
ଓ କ'ଣ ପଚାରିବି?
ପଚାରେ, ତମ ମାଇପ କେବେ ତମର ପାଦ ସେବା କରୁଛି କି? ହରେ, ମାଇପର ଆଙ୍କେ କରୁଛନ୍ତି, ପଚାରେ।
ଅର୍ଜୁନ।
କ'ଣ ହେଲା କରେ?
ତୋ ମାଇପର ତୁ କେବେ କରୁଛୁ?
କ'ଣଟା ବେ?
ତୋ ମାଇପର କାମପତ୍ର।
ତତେ ଭଦ୍ରତା ଜଣା ଅଛି ନା ନାଇଁ? ସାରା ବିଶ୍ୱ ସାରା ଲୋକ ତୁ କ'ଣ ଏମିତି ପଚାରୁଛୁ ରେ?
ଆଉ କାମ କେବେ କରୁଛୁ ନା ନାଇଁ ମୁଁ ତୋତେ ପଚାରିଲି। କ'ଣ ପଚାରିଲି? ଖରାପ ପଚାରିଛି କି?
ଇଆଡ଼ା ତୋର ମୋର କଥାବାର୍ତ୍ତା, କ'ଣ ପଚାରୁଛୁ?
ତୋ ମାଇପର ତୁ କେବେ ଧରି ଚିପା ଚିପି କରୁଛୁ ନା ନାହିଁ?
କ'ଣଟା?
ଗୋଡ଼।
ଓ, ଗୋଡ଼ ହାତ। ହଇରେ ମୂର୍ଖ, ଆମେ ପରା ବୀର ପୁରୁଷ। ଆଁ, ରାଜ ଦରବାରରେ କ'ଣ ଅଭାବ ଅଛି? ଆଁ, ଦାସୀ ସଖୀ କେତେ କ'ଣ ଥାଉଛନ୍ତି, ମୁଁ କାହିଁ କ'ଣ କରିବି ରେ? ତୁ କରିଛୁ ନା ନାହିଁ?
ମୁଁ କରିଛି।
ବାସ୍, ଏଇଟା ଏକା ଯାଇ କହ।